ପୋଲିସ ଷ୍ଟେସନ ଅନ୍ତର୍ଗତରେ 22nd ରାତ୍ରି କିମ୍ବା 21st ରାତ୍ରି ଡେକୋଇଟି ହେଇଥିଲା। 22nd ତ ଯେଉଁ ବଡ଼ା ଜୈନ ଜୁଏଲାରୀ ସପ୍ରେ ଡେକୋଇଟି ହେଇଥିଲା, ସେ କେସ୍ ଏବେ ଆମେ ଡିଟେକ୍ଟ କଲୁ। ତାପରେ ଆମକୁ ଜଣା ପଡ଼ିଲା ଏ ଆଗରୁ ଯେଉଁ ଏଇ ମାସକୁ ଦ୍ୱାରଶିନୀ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ସେ ବି ଗୋଟେ ଗ୍ୟାଙ୍ଗ ଥିଲେ। ଆମେ ଯେତେବେଳେ ଟେକ୍ନିକାଲି ଇନଭେଷ୍ଟିଗେସନ୍ କରିବା ଆରମ୍ଭ କଲୁ, ସେ ଲୋକେସନରୁ ଗୋଟେ ଯେଉଁ କ୍ରାଇମ୍ କରିବାକୁ ସେମାନେ ୟୁଜ୍ କରୁଥିଲେ, ସେ ଗାଡ଼ିର ନମ୍ବର ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିଲା। ସେ ନମ୍ବରରୁ ଆମେ ଜଣାପଡ଼ିଲା ସେ ରାୟଗଡ଼ାର ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଅଛି। ସେମାନେ ଏମିତି ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଡେକୋଇଟି ଅର୍ ଗାଡ଼ି ଚୋରି ଅର୍ ବର୍ଗଲାରୀ କରିବା। ଆଣ୍ଡ ଆମେ ପୁରା ଏ କେସ୍ ଡିଟେକ୍ସନ୍ କମ୍ପ୍ଲିଟଲି ଟେକ୍ନିକାଲ ମାଧ୍ୟମରେ ହେଇଛି। ଏ କେସ୍ରେ ଟୋଟାଲ୍ 7 ଆକ୍ୟୁଜ୍ଡ ଆମେ ଗିରଫ କଲା। ତାଠୁ 2 kilo gold, 25 kg silver, 10 lakh cash seize ହେଇଛି। ସମସ୍ତଙ୍କର ପାଖରେ almost 250 grams gold equally distribute ହେଇଛି, କ୍ୟାଶ୍ ବି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସିଲଭର ବି ଏମିତି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଆଣ୍ଡ ସେମାନେ ବହୁତ ଚାଲାକି ଅଛି। ସେମାନେ ତାଙ୍କର ଇଣ୍ଟ୍ରୋଗେସନରେ ତ 3 ଦିନ ଆଗରୁ ବି ଆସିକି ବାଇକ୍ରେ ଆସିକି ସିନ୍ଧିକେଲା, ଚାନ୍ଦତୋରା, ତୁରିକେଲ, କଳାହାଣ୍ଡି ବର୍ଡ଼ର, ବୋର୍ଡା ସିନ୍ଧିକେଲା ବର୍ଡ଼ରରେ ରହିକି ଏମିତି ରେକି କରିଛନ୍ତି କେଉଁ ଜାଗାରେ ଆମେ ଟାର୍ଗେଟ୍ କରିବା। ଦେନ୍ ସେ ପ୍ଲାନ୍ କରିକି ରାତିରେ around 3 o'clock, 2 o'clock to 3 o'clock ଭିତରେ ଆସିକି ଆରାଉଣ୍ଡ 3:30 ସୁଦ୍ଧା ଟାସ୍କ କମ୍ପ୍ଲିଟ୍ କରିକି ପଳାଉଛନ୍ତି ରାୟଗଡ଼ାକୁ। ଇଏ କେସ୍ ଡିଟେକ୍ସନରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏମିତି ଥିଲା, ଯଦି ତାଙ୍କର ଗ୍ୟାଙ୍ଗ ବଡ଼ ଥିଲା, 7 ମେମ୍ବର୍ସ, ଯଦି ଗୋଟେ ପର୍ସନକୁ ଆମେ ଧରିଲା, ବାକି ସମସ୍ତ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ଯଦି ପୋଲିସ ତାଙ୍କୁ ଧରିଛି, ଯେତେବେଳେ ଖବର ପାଇବେ ସେ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ସେଥିପାଇଁ ଆମେ ସ୍ପେଶାଲ ଟିମ୍ ବନାଇଥିଲୁ, ପାଞ୍ଚଟା separate team with mostly sub inspector and inspector rank officers lead କରିଥିଲେ। SDPO Titlagarh ନିଜେ ଲିଡ୍ କରିଥିଲେ। ଆମେ ତାଙ୍କୁ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ସେ ଗୋଟେ ପର୍ସନକୁ ତ ଆମେ ଶିକାର ପାଇ କଲ୍ୟାଣ ସିଂହପୁର ଥାନା ଅନ୍ଦରରେ ତାର ଘରକୁ ଯିବା ପାଇଁ ରାସ୍ତା ବି ନାହିଁ, ଆମେ ଟ୍ରେକିଂ କରିକି ଗଲୁ। 5 କିଲୋମିଟର ଟ୍ରେକିଂ କରିକି ଗଲା ପରେ ତାଙ୍କୁ ଧରିଲୁ। ଅଲଗା ପର୍ସନକୁ ଜେକେପୁର ଚାନ୍ଦିଲ ପାଖରେ ଧରିଲୁ। ଏମିତି ବିଭିନ୍ନ ତାଙ୍କର ଯେମିତି ଲୋକେସନ୍ ଥିଲା। ତ୍ରିଲୋଚନ ଯେଉଁ ଭେଟରାନ୍ କ୍ରିମିନାଲ ଥିଲା, ସେ ଆଗରୁ ବି କଳାହାଣ୍ଡିରେ ଫରୱାର୍ଡ଼ ହେଇଛି, ତାଙ୍କ ବେଲ୍ ସାରିଲା ପରେ ପୁଣି ଆସିକି ଡେକୋଇଟ୍ କରିଛି। ତାଙ୍କୁ ଲାଞ୍ଜିଗଡ଼ ଏରିଆରେ ଆମେ ଧରିଲୁ। ସୋ ସେମାନେ ଏମିତି ରିମୋଟ୍ ଇଣ୍ଟେରିୟର ଏରିଆସରେ ତାଙ୍କ ପୁରା ଗୋଲ୍ଡ ଅର୍ ସିଲଭର ଅର୍ଣ୍ଣାମେଣ୍ଟସକୁ ଲୁଚିକି ରଖିଥିଲେ। କିଛି ଲୋକ ତ ମାଟି के ଭିତରେ बरी करके ରଖିଥିଲା, म्यूजिक सिस्टम के अंदर बंद करके ରଖିଥିଲା। ଏ ଆମେ ଫୁଲ୍ ପ୍ରୁଫ୍ ଇନଭେଷ୍ଟିଗେସନ୍ ମାଧ୍ୟମରେ 100% ରିକଭରି ହେଇଛି। ଆଣ୍ଡ जो ବି ଭିକ୍ଟିମ୍ସ ଅଛି ତାଙ୍କୁ ଆମେ ଭେରିଫିକେସନ୍ ହେଲା ପରେ ଜିମା ଆମେ ଦିଆଯିବ।
ସାର୍, କେତେ?
ଆଣ୍ଡ ଏ କେସ୍ରେ ଯୋଉ ଗାଡ଼ି ୟୁଜ୍ କରିଛନ୍ତି ଏମାନେ, ବୋଲେରୋ OD OR 18 B 9767, ସେ ଗାଡ଼ି ବି जो हमारा ଟେକ୍ନିକାଲ CCTV footage ଅଛି, ସେ ଗାଡ଼ି ବି ଆମେ ଜବତ କରିଛୁ।
ସାର୍, ଏଥିରେ ମନ୍ଦିରର ଅଳଙ୍କାର କେତେ ଆଉ ବ୍ୟବସାୟର ଅଳଙ୍କାର କେତେ?
ଆକ୍ଚୁଆଲି ଏମାନେ जो ସବୁଠୁ ରିସେଣ୍ଟ जो ଚୋରି ହେଇଛି 22nd ରାତିରେ 23rd early morning ଆୱାର୍ସରେ, ସେଟାକୁ ଏ ବିଲକୁଲ ଡିସ୍ପୋଜ କରିପାରିଲେ ନାହିଁ, ବହୁତ ଅଳ୍ପ ଡିସ୍ପୋଜ କରୁଛି। ସେଟା ତ କମ୍ପ୍ଲିଟଲି ଇଣ୍ଟାକ୍ଟ ଅଛି। ବାକି ଆଗରୁ जो ଚୋରି କରିଥିଲା ମନ୍ଦିରକୁ କିଛି ଜିନିଷ ସେମାନେ ବିକ୍ରି ବି କରିଛି। ସୋ ରିସିଭରକୁ ବି ଆମେ ଟାର୍ଗେଟ କରିଛୁ। ସୋ ରାୟଗଡ଼ାରେ ଗୋଟେ ଜାଗାରେ ଡିସ୍ପୋଜ କରିଛି, କିନ୍ତୁ ମନ୍ଦିରର ସାମାନ, ମନ୍ଦିରର जो ମାଙ୍କର ଡାଇଟିର जो ଜୁଏଲାରୀ ବି କିଛି ଜୁଏଲାରୀ ଏବେ ବି ଆମେ ସିଜ୍ କରିଛି। ତାଙ୍କର ଆମେ ଫଟୋସ୍ ବି ଦେଖାଇବ। ତାଙ୍କର ଗୋଟେ ପର୍ସନ जो ତ୍ରିଲୋଚନ, ତାର ଘରେ ତ पूरा बरी करके जो घर के बैक साइड जो किचन यार्ड ଥିଲା, ତାଙ୍କର बरी करके ବହୁତ ଡିପ୍ରେ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୋଟେ ଜାଗା और ଏମିତି ଫିଲ୍ଡରେ ଅଲଗା ଜାଗାରେ ଗୋଲ୍ଡ ରଖିଥିଲା। ଗୋଟେ ପର୍ସନ ତ ଏମିତି ତାର ସ୍ପିକର ସିଷ୍ଟମକୁ ଖୋଲିକି ସ୍ପିକର ସିଷ୍ଟମ के ଭିତରେ ମ୍ୟୁଜିକ୍ ସିଷ୍ଟମକୁ ଭିତରକୁ ରଖିକି ବନ୍ଦ କରିଥିଲା। ଏମିତି ପୋଲିସ ଯାଇକି ସର୍ଚ୍ଚ କଲା ଟାଇମ୍ରେ ଆମେ ବିଲକୁଲ ଜାଣିପାରିବେ ନାହିଁ, ଯଦି ସେମାନେ ଆମେ ଧରା ପଡ଼ିଲେ ନାହିଁ, ନିଜ ଲିଡ୍ କରିବେ ନାହିଁ, ସେ ଆମେ ଇଏ କରିବା ବହୁତ ମୁସ୍କିଲ।
କେତେ ଆମାଉଣ୍ଟ?